ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ନିଶା ବେପାରୀର ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଘର କରି ଚାହା ଦୋକାନ ନାମରେ କରୁଥିଲା ନିଶା ବେପାର। ଗତକାଲି ନିଶା ବେପାରୀ ଦିଲୀପ ଦଳାଇ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଦୁଇ ଜଣଙ୍କଠାରୁ 6 ଗ୍ରାମ ବ୍ରାଉନ ସୁଗର, ନଗଦ 5000 ଟଙ୍କା ଓ ଗୋଟିଏ କାର୍ ଜବତ କରିଥିଲା ପୋଲିସ। ଆକ୍ସନ ମୋଡରେ ବର୍ତ୍ତମାନ କମିଶନରେଟ୍ ପୋଲିସ। ନିଶା ବେପାରୀ ଘରେ ବୁଲଡୋଜର ବୁଲିଛି, ଘର ଭଙ୍ଗା ଯାଇଛି ନିଶା ବେପାରୀଙ୍କର। ଚା ଦୋକାନ ନାମରେ ସେ ନିଶା କାରବାର କରୁଥିଲେ ବୋଲି ଜଣାପଡ଼ିବା ପରେ ଏଭଳି ଆକ୍ସନ ନିଆଯାଇଛି ଏବଂ ବର୍ତ୍ତମାନ ସେ ଘରକୁ ମଧ୍ୟ ଭଙ୍ଗାଯାଇଛି, ଯେଉଁଟାକି ସରକାରୀ ଜାଗାରେ ସେ ଘର କରିଥିଲେ ଏବଂ ସେଠାରେ ଚାହା ଦୋକାନ ନାଁରେ ନିଶା ବେପାର କରୁଥିଲେ। ନିଶା ବେପାରୀର ଘର ଭାଙ୍ଗିଛି ପୋଲିସ। ତାଙ୍କ ଗତକାଲି ନିଶା ବେପାରୀ ଦିଲୀପ ଦଳାଇ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ଦୁଇ ଜଣଙ୍କଠାରୁ 6 ଗ୍ରାମର ବ୍ରାଉନ ସୁଗାର, ନଗଦ 5000 ଟଙ୍କା ଏବଂ ଗୋଟିଏ କାର୍ ମଧ୍ୟ ସେମାନଙ୍କଠାରୁ ଜବତ କରିଛି ପୋଲିସ ଏବଂ ଏ ବାବଦରେ ଅଧିକ ପଚରା ଉଚରା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି? ଯେଉଁ ଗୋଟିଏ ପଟେ ଆମେ ଚିତ୍ର ଦେଖୁଛୁ ସିଧାସଳଖ ଯେ ଘର ଭଙ୍ଗା ଚାଲିଛି ଏବଂ ୟାଙ୍କ ବାବଦରେ ଖବର କିଭଳି ମିଳିଲା ପୋଲିସକୁ ଏବଂ ପରବର୍ତ୍ତୀ ଆକ୍ସନ କ'ଣ ରହିବ?
ଆଉ ଦେଖନ୍ତୁ, କମିଶନରେଟ୍ ପୋଲିସ ଆକ୍ସନ ମୋଡ଼କୁ ଆସିଛି, ଯାହାକି ନିଶା ବିରୋଧରେ ଗୋଟେ ଜୋରଦାର ଅପରେସନ୍, ଯେଉଁ ସ୍ପେଶାଲ ଡ୍ରାଇଭ୍ ଜାରି।
ଏଠି ଦିଲୀପ ବରାଳ ଆଉ
ଲାଇଭ୍ ଗଲେ, ସାର୍ ଗଲେ।
ତାଙ୍କର ସ୍ତ୍ରୀ ଥିଲେ। ସେମାନେ ଦୁଇ ଜଣ ଏଠି ଗୋଟେ ସରକାରୀ ଜମିରେ ଜବରଦଖଲ କରି ଗୋଟେ ଦୋକାନ କରିଥିଲେ, ଯେଉଁଠି ସେମାନେ ବିଭିନ୍ନ ସମୟରେ ବ୍ରାଉନ୍ ସୁଗର ବିକ୍ରି କରୁଥିବାର ଅଭିଯୋଗ ଆସିଥିଲା। ସେହି କ୍ରମରେ କାଲି ତାଙ୍କର ଦୋକାନରେ ଚଢ଼ଉ ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କ ପାଖରୁ ବ୍ରାଉନ୍ ସୁଗର କନସିୟସଲି ପୋଜେସ୍ କରିଥିଲା ବେଳକୁ ତାଙ୍କୁ ଧରା ହେଇଥିଲା। ତାଙ୍କୁ ଗିରଫ କରି ଆଜି ଫରୱାର୍ଡ଼ କରାଯାଇଛି। ଆଉ ଆଜି ଯେହେତୁ ସେ ବେଆଇନ ଭାବରେ ଗୋଟେ ଜାଗାରେ ସରକାରୀ ଜମିକୁ ଜବରଦଖଲ କରି ସେଠି ବ୍ରାଉନ୍ ସୁଗର ବିକ୍ରି କରୁଥିଲେ, ସେହି କ୍ରମରେ ତାଙ୍କର ଏଇ ଯେଉଁ ଜବରଦଖଲ ଜାଗାକୁ ତାଙ୍କୁ ବେଦଖଲ କରାଯାଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନିଶାମୁକ୍ତ ଅଭିଯାନ ଚାଲିଛି, ଆଗକୁ ବର୍ତ୍ତମାନ ଯିଏ ବି ଏମିତି ଅପରାଧ କରିବ ତାକୁ ପାଇଁ ଏମିତି?
ନିହାତି ଭାବରେ କୌଣସି ବି ବ୍ୟକ୍ତି ବିଶେଷ ଯଦି କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ କିମ୍ବା ଏହି ପ୍ରକାର ନିଶା ଦ୍ରବ୍ୟ ବିକ୍ରି କରିବାରେ ଅଭିଯୋଗ ଆସିବ, ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏ ଯେଉଁ ସରକାରୀ ଜମିରେ ଯେଭଳି ପ୍ରକାର ରହିକି ନିଶା କାରବାର କରୁଥିଲେ, ଏ ଆଉ ଯେଉଁ ଅଛନ୍ତି, ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ ଏମିତି ଘର, ତାଙ୍କ ପାଇଁ ଗୋଟେ ଶିକ୍ଷା ରହିବ କି ନିହାତି?
ବିଗତ ଦିନରେ ମଧ୍ୟ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପୋଲିସ ତରଫରୁ ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ସେହି କ୍ରମରେ ଆଜି ତାକୁ ସରକାରୀ ଜମିରୁ ବେଦଖଲ କରାଯାଇଛି। ଆଉ ଆଗ ଦିନରେ ମଧ୍ୟ ଯେକୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମିତି ଲାଇଭ୍ ନଉଥା, ଲାଇଭ୍ ନଉଥା, ଦେଖୁଥା, ଦେଖୁଥା।
ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଅରୁଣ, ଏଭଳି ଯେଉଁଠି ବି ଏଭଳି ନିଶା କାରବାର ଲୋକେ କରୁଥିବେ କିମ୍ବା ନିଶା କାରବାର ସହିତ ଲିପ୍ତ ରହୁଥିବେ, ସେମାନଙ୍କ ଉପରେ ଏଭଳି ଆକ୍ସନ ମଧ୍ୟ ନିଆଯିବ ଏବଂ ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କ ଘରୁ, ଯେମିତିକି ଗାଡ଼ି ଜବତ ହୋଇଛି। ଏସବୁ ଭିତରେ କିନ୍ତୁ ୟାଙ୍କର ପୂର୍ବରୁ କ'ଣ ସବୁ ଅଧିକ ତଥ୍ୟ ଯେଉଁ ପତି ପତ୍ନୀଙ୍କ ବିଷୟରେ ମିଳିପାରୁଛି ଅଧିକ?
ଦେଖନ୍ତୁ, ଗତକାଲି ଯାହାକି ଦିଲୀପ ଦଳାଇ ତାଙ୍କ ପତ୍ନୀକୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ତାଙ୍କଠାରୁ 6 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିଲା। ଏହା ସହିତ ଗୋଟେ ଦେଖିବେ କି ଯେଉଁ ଗାଡ଼ି ମଧ୍ୟ ଜବତ ହୋଇଥିଲା, ନଗଦ 5000 ଟଙ୍କା ମଧ୍ୟ ଜବତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ସରକାରୀ ଜାଗାରେ ରହି ନିଶା କାରବାର କରୁଛନ୍ତି। ଦେଖିବେ କି କେବଳ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ଆସିଛି ନିଶା କାରବାର କରୁଛନ୍ତି। ଚାହା ଦୋକାନ କରୁଥିଲା, ବାହାରକୁ ଚାହା ଦୋକାନ କରୁଛି, ଭିତରେ ଯାହାକି ବ୍ରାଉନ୍ ସୁଗର କାରବାର କରୁଛି। ତ କେଉଁଠି ନା କେଉଁଠି ଦେଖିବେ କି ନିଶାମୁକ୍ତ ବସ୍ତି ପାଇଁ ଯେଉଁ ପୋଲିସ ଯେଉଁ ଲକ୍ଷ୍ୟ ନେଇ ଯେଉଁ ଅଭିଯାନ ଜାରି ରଖିଛି।
Okay, ready, wait, wait, wait.
ଠିକ ଅଛି, ଅରୁଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ନିହାତି ଅରୁଣ, କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ କେବଳ ଏକୁଟିଆ ଏଇ ନିଶା କାରବାର ସହିତ ଜଡ଼ିତ ଥିଲେ ନା ତାଙ୍କୁ ଏଥିରେ କିଏ ମଧ୍ୟ ସାହାଯ୍ୟ କରୁଥିଲେ? ନିଶା କାରବାରକୁ ସେମାନେ କିଭଳି ନିଜେ ଚା ଦୋକାନ କରୁଥିଲେ କିନ୍ତୁ ତା ଭିତରେ ଏସବୁ ନିଶା କାରବାର କରୁଥିଲେ, ଏସବୁ ବାବଦରେ ପୋଲିସ ହାତରେ ତ ଏବେ ଖବର ଲାଗିସାରିଛି, ଗିରଫ ମଧ୍ୟ ଉଭୟଙ୍କୁ କରାଯାଇଛି। ଏଥିରେ ତାଙ୍କୁ କିଏ ସହଯୋଗ କରୁଥିଲେ କି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ସେଠି ସରକାରୀ ଜାଗାରେ ସେମାନେ ଜାଗାରେ ଘର ତିଆରି କରି ଚା କାରବାର କରିବା ସହିତ ନିଶା କାରବାର ମଧ୍ୟ କରୁଥିଲେ। ତ ଯେତେବେଳେ ଗତକାଲି ପୋଲିସର ସ୍ୱତନ୍ତ୍ର ଭାବରେ ସ୍ପେଶାଲ ଇନଫର୍ମେସନ୍ ଯେତେବେଳେ ପାଇଥିଲା, ସେହି ସମୟରେ ପୋଲିସ ସେଠି ତାକୁ ରେଡ୍ କରିବା ସହିତ ଯାହାକି ବ୍ରାଉନ୍ ସୁଗର ଜବତ କରିଥିଲେ ମଧ୍ୟ, ଏ ସହିତ ଗାଡ଼ି ଟଙ୍କା ମଧ୍ୟ ଜବତ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ସେ କୌଣସି ପ୍ରକାର ସନ୍ତୋଷଜନକ ସେ ଉତ୍ତର ଦେଇନଥିଲେ। ତ ତାପରେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଥିଲେ। ଗିରଫ କରିବା ପରେ ଅଧିକ ପଚରାଉଚରା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଯେହେତୁ ସିଏ ସରକାରୀ ଜାଗାରେ ଘର କରି ନିଶା ବେପାର କରୁଛନ୍ତି, କେବଳ ଏ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସୁଥିଲା, ସେ ନିଶା କାରବାର କରି ଆସୁଥିଲେ। ଶେଷରେ ଯାହାକି ପୋଲିସ ପକ୍ଷରୁ ବା ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଯାହାକି ପ୍ରଶାସନର ସହଭାଗିତାରେ ଆଜି ଶେଷରେ ତାଙ୍କର ଘରକୁ ଭାଙ୍ଗି ଦିଆଯାଇଛି। ଏଥିରେ କହିପାରିବା ସିଧାସଳଖ ଯେଉଁ ନିଶା ବେପାରୀଙ୍କ ଘର ଉପରେ ଯେଉଁ ବୁଲଡୋଜର ବୁଲିଛି, ମାଟିରେ ତାଙ୍କୁ ମିଶାଇ ଦିଆଯାଇଛି। କେବଳ ଦେଖିବେ ଗୋଟିଏ ଜାଗା ନୁହଁ, ତ ପୂର୍ବରୁ ମଧ୍ୟ ଦେଖିବେ କି କମିଶନର ପୋଲିସ ବିଭିନ୍ନ ଥାନା ଅନୁସାରେ ଯେଉଁମାନେ ବି ନିଶା କାରବାର କରୁଛନ୍ତି, ଯିଏ ବି ରହିକରି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଘର ଉପରେ ମଧ୍ୟ ଏଭଳି ବୁଲଡୋଜର ବୁଲିଥିଲା, ଘର ଭାଙ୍ଗିଥିଲା। ଦେଖିବେ କି କିଛି ଦିନ କିଛି ମାସ ତଳେ କେବିନ୍ ଗ୍ୟାଙ୍ଗ ଯେଉଁଭଳି ଭାବରେ ଏଠି ଆବିର୍ଭାବ ହୋଇଥିଲେ, କିଛି ଅପରାଧୀମାନେ ରହିଥିଲେ ଯାହାକି ବନ୍ଧୁକ ରଖି କାରବାର କରି ସେ ତ ଅପରାଧିକ କାର୍ଯ୍ୟରେ ସାମିଲ ହେଉଥିଲେ, ସେମାନଙ୍କ ଘର ଉପରେ ମଧ୍ୟ ପୋଲିସ ରେଡ୍ କରି ସେମାନଙ୍କ
ଦାସ, ମୋର ଇଏ ସାଥୀ ହେଉଛନ୍ତି ଇନଫୋର୍ସମେଣ୍ଟ ଇନ୍ସପେକ୍ଟର PK ପ୍ରଧାନ। ଆମେ ଦୁଇ ଜଣ BBMC north ଜୋନ୍ରେ ଡେପୁଟି ଅଛୁ। ଆଉ ଯେହେତୁ ଆମର ଆଜି ଇନଫର୍ମେସନ୍ ମିଳିଥିଲା ଯେ ଏଇ ଜାଗାରେ ପୋଲିସ ଆମକୁ ଇନଫର୍ମେସନ୍ ନୟାପଲ୍ଲୀରୁ ମିଳିଥିଲା ଯେ ସେ ଆଜି ଏଇ ଜାଗାରେ ଡ୍ରଗ୍ସର ଗୋଟେ ସ୍ମଗଲିଂ ହେଉଛି, ସେ ତାକୁ ବନ୍ଦ କରାହେଇଛି, ସିଜ୍ କରାହେଇଛି। ତେଣୁକରି ସେ ଜାଗାଟାରେ ଏଭିକ୍ସନ୍, ଦୋକାନଟା ଏଭିକ୍ସନ୍ ହେବ। ତେଣୁକରି ଆମେ ପୋଲିସ ଫୋର୍ସ ଆମ ସାଥିରେ ଜଏଣ୍ଟ ପ୍ରୋଗ୍ରାମ କରିକି ଆମେ ବର୍ତ୍ତମାନ ଆନାଉନ୍ସମେଣ୍ଟ କରୁଛୁ।
ଆମେ 1:30 ବେଳେ ଆସିକି ତାକୁ ଆନାଉନ୍ସ କରିକି ଯାଇଥିଲୁ ସେ ଜିନିଷ ପତ୍ର।
ଆମ କୋଡାଲ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ଆମେ ଆଜି ବର୍ତ୍ତମାନ ତାଙ୍କ ସାଥିରେ ଜଏଣ୍ଟଲି ଏଭିକ୍ସନ୍ କଲୁ।
ଆଗକୁ ମଧ୍ୟ ଯେଉଁଠୁ ଖବର ପାଇଲା ପରେ କେମିତି
ଯେଉଁଠୁ ଆମକୁ ଖବର ମିଳିଲା, ଆମେ ନିଶ୍ଚିତ ଭାବେ ସେ କାରବାଇ କରିବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ଚାଲ।
ଅରୁଣ, ବର୍ତ୍ତମାନ ସମୟରେ ଇଏ ଚଢ଼ାଉକୁ ଜୋରଦାର କରାଯିବ କି ଆଗାମୀ ଦିନରେ? କାହିଁକି ନା ଯେତେବେଳେ ଏ ସମ୍ପର୍କରେ ଆମେ ଦେଖୁଛନ୍ତି ଯେ ଏବେ ଆକ୍ସନକୁ ମଧ୍ୟ ଜୋରଦାର କରାଯାଉଛି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଏଭଳି ଚଢ଼ାଉ କରାଯିବ କି? କେଉଁଠି ବ୍ୟବସାୟୀ ଏଭଳି କାରବାର କରୁଛନ୍ତି ଏବଂ ନିଶା କାରବାର ଉପରେ ଗୋଟେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ତ ନିଆଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶାମୁକ୍ତ ଭୁବନେଶ୍ୱର ଗଠନ କରିବା ପାଇଁ ପୋଲିସ ଯାହାକି ବ୍ରାଉନ୍ ସୁଗର କାରବାର ଭିତରେ ଜୋରଦାର ଅପରେସନ୍ ଜାରି ରଖିଛି। 6 ମାସ ଭିତରେ ଦେଖିବେ କି ପାଖାପାଖି 670 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିବା ବେଳେ ପାଖାପାଖି 77 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଏ ସହିତ ଦେଖିବେ ପାଖାପାଖି 15ରୁ ଅଧିକ ଅପରାଧୀକୁ ମଧ୍ୟ ଗିରଫ କରାଯାଇଛି, ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ସେ 15 ଜଣଙ୍କ ଭିତରେ ଦେଖିବେ କି 7 ଜଣ ମହିଳା ନିଶା ବେପାରୀ ମଧ୍ୟ ଅଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ କି ଯେଉଁ ନିଶା କାରବାର ଯେଉଁଭଳି ଭାବରେ ଚାଲିଛି, ବ୍ୟାପି ଚାଲିଛି, ନିଶା କାରବାର କିଭଳି ଭାବରେ ରୋକ ଲାଗିପାରିବ ସେ ନେଇ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି। ତ ଦେଖିବେ ଯେଉଁ ନିଶା ବେପାରୀ ଯେମିତି ଦିଲ୍ଲୀପ ଦଳାଇଙ୍କର ନିଶା କାରବାର ସମ୍ପୃକ୍ତି ଆସିଲା ପରେ ଆଜି ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ବିଏମ୍ସିର ସହାୟତାରେ ତାଙ୍କ ଘରକୁ ବୁଲଡୋଜର ବୁଲାଇବା ସହିତ ତାଙ୍କ ଘରର ମଧ୍ୟ ମାଟିରେ ମିଶାଇ ଦିଆଯାଇଛି। ଅନ୍ୟପଟେ ଦେଖିବେ ଯେଉଁମାନେ ବି ଏଭଳି ନିଶା କାରବାର କରିବେ, ନିଶାକୁ ଗୋଟେ କୋଉଠି ନା କୋଉଠି ପ୍ରୋତ୍ସାହନ ଦେବେ, ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ଗୋଟେ କଡ଼ା ଚେତାବନୀ ଦିଆଯାଇଛି। ତ ଏଭଳି ଦେଖିବେ କି କେବଳ ଏ ଗୋଟିଏ ଘଟଣା ନୁହେଁ, ଯେଉଁଠି ବି ଦେଖିବେ ନିଶା କାରବାର ଆସିବେ, ପୋଲିସ ସେଠି ପହଞ୍ଚି ସେ ଏଭଳି ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୋଉଠି ନା କୋଉଠି ଗୋଟେ ପରୋକ୍ଷରେ ଚେତାଇ ଦେଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।